ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରାପୁରି ଭଲ ଅଛି। ଏଡ଼େ ଗୋଟେ କାକି ଗୋଟେ ବସିଥିଲେ ସେପଟକୁ। ମୁଇଁ କାକିର ଭିଡ଼ିଓ ନାଇଁ କରି, କାହିଁକିନା ସମସ୍ତେ ପସନ୍ଦ କରବେ ନ କରବେ, ସେଥିପାଇଁ ମୁଇଁ ତାଙ୍କର ଭିଡ଼ିଓ ନାଇଁ କରି। ଆଉ ସିଏ ଆମକୁ ଦେଖିକିନା ଧୁରକୁଟ ହସୁଥିଲେ ଆଉ କହିଲେ, ମା ଝିଅ ବଢ଼ିଆ ଭିଡ଼ିଓ ବନଉଛ ବୋଲିକିନା କହିଲେ ଆଉ ହସିଲେ। ହେଇଟା ଆମେ କଥା ହେଇ ହେଇ ଆଉ ହସୁଥିଲୁ, ମାନେ କାକି ମା ମୁଇଁଗି ବସିକି ଆମେ ସମସ୍ତେ ହସୁଥିଲୁ। ଆଉ ଇନ୍ଦି ଇନ୍ଦି ମୁଇଁ ଭିଡ଼ିଓ କରୁଛି କାକି ବୋଲି ମୁଁ କହୁଥିଲି ଆଉ ଏଇଟା ହସୁଥିଲୁ। ଆମ ବାଡ଼ିରୁ ତ କେତେ ବାଇଗଣ ହେଲା, ମା ସମ୍ପୂର୍ଣ୍ଣ ଭାବରେ ତୋଳି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମା ତ ତୋଳିବାରେ ବ୍ୟସ୍ତ। ଆଉ ହେଇଗଲାନି ବୋଧେ, ହେତ୍କି ବୋଧେ ଅଛି କି ଆଉ ଅଛି ମୁଇଁ ତ ଜାଣିନି। ଆପଣମାନଙ୍କୁ ନିହାତି ଏ ବାଇଗଣ ତୋଳିବାର ଭିଡ଼ିଓ ଦେଖିଲେ ଯଦି ବୋରିଂ ଲାଗିବ, ତାହେଲେ ଟିକେ ବାଗିର ସ୍କିପ୍ କରିଦେବେ, କାହିଁକିନା ସବୁଦିନେ ଗୋଟେ ଗୋଟେ ଜିନିଷ ଦେବ ହେଲେ ତ ହିନ୍ତି ଲାଗବ। ମା ଏତ୍କି ବାଇଗଣ ତୋଳିଥିଲା ଆଉ ଲାଷ୍ଟକୁ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବାଇଗଣ ଯେ। ତାପରେ ମା ଚାଲିଲା ମୂଳା ଟାଣବା ଲାଗି ଆଉ ମୁଇଁ ବି ତାକୁ ତା ସହିତ ଗଲି। ଆଉ ମା ଟାଣି ନାଇଁ ପାରିଲା ଯେ ମୁଁ ଟାଣିଦେଲି, କାହିଁକିନା ଏତେ ଟାଣ ହେଇଯାଇଛି ମାଟିଟା ଯେ ଆମର୍ ମୂଳାରା ବାହାରତା କିରା ଭାଙ୍ଗି ଯାଉଛି। ଆଉ ତିନି ଚାରିଟା କେତେ ଭାଙ୍ଗି ବି ଗଲା। ସବୁ ମୂଳାରା ତ ଭାଙ୍ଗିଗଲା, ଆଉ କିରା ନବା କହିକିନା ମା କହୁଥିଲା। ଆଉ ସବୁ ଏମିତି ଆମର୍ ମାନେ ଏଇଟା ଥିଲା ଆମ ବଗିଚା। ମୂଳା ବି ତିନି ଚାରିଟା କେତେ ବଡ଼ ବଡ଼ ବାହାରିଲା। ଆଉ ବଡ଼ ହେଲେ କିରା ହବ, ଭାଙ୍ଗି ଭୁଙ୍ଗା ଗଲା। ମୁଇଁ ଘିଚିଲି, ମୁଇଁ ଘିଚିଲା ବେଳେ ବି ନାଇଁ ପାରିଲି, ମା ବି ନାଇଁ ପାରିଲା। ମୁଇଁ ଯୋଉଟା ଘିଚିଲି ଟିକେ ଭଲ୍ ବାହାରିଲା, ଆଉ ମା ଯେଉଁ ଦୁଇ ଚାରିଟା ଘିଚିଲା ସବୁ ଭାଙ୍ଗିଗଲା। ଭଙ୍ଗା ମୂଳାରାକୁ ମୁଁ ପୁଣି କାଙ୍କୁ ଗୋଟେ ଆଣିଲା ଆଉ ଖୋଳିଲା। ଆଉ ମୁଇଁ ତାର୍ ପରେ ପଳେଇ ଆସିଲି। ଆଉ ଲକି, ମୁଇଁ, ଲକିର ନାନୀକି ମିଶିକି ଗଲୁ ଆମେ ମେହେନ୍ଦି ଦୁକାନ। ଆମର୍ ଗାଁରେ କି ନାଇଁ ମେହେନ୍ଦି ମିଳେ, ଆଉ ଗାଁରେ ମେହେନ୍ଦି ବୋଲି ନାଇଁ, ଷ୍ଟେସନାରୀ ଜିନିଷ ସବୁ କିଛି ମିଳେ। ଆଣିଲୁ ଯେ ଗାଁ ଦୁକାନ ବେଶୀ ତ ବିକ୍ରି ନାଇଁ ହବାର୍ କି ନାଇଁ, ହେଥିଲାଗି ସେ ମେହେନ୍ଦିରାକୁ ଏତେ ପରିଶ୍ରମ କରିକିନା ମେହେନ୍ଦିରା ଲଗେଇଲୁ, ଟିକେ ବୋଲି ନାଇଁ ରଚଲା କିରା ହେଲେ କରବୁ। ଏଇଟା ମୁଇଁ ଲକିର ନାନୀକୁ ଲଗେଇଦେଲି ଆଉ ସିଏ ଏଇଟା ଦେଖାଉଥିଲା ମୋର୍ ମେହେନ୍ଦିକୁ। ତାର୍ ପରେ ଲକିକୁ ଲଗେଇଦେଲି। ଲକିକୁ ମୁଇଁ ଲଗେଇ ଲୁଗା ସାରିଲି, ତାର୍ ପରେ ମୁଇଁ ନିଜେ ଲଗେଇଲି। ଆଉ ଆପଣମାନେ ଦେଖନ୍ତୁ କାହାର ମେହେନ୍ଦିଟା ଭଲ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲକି କହୁଥିଲେ ଯେ ତମ ମେହେନ୍ଦିଟା ବେଶୀ ଭଲ ହେଇଛି କହିକିନା, ଆଉ ସେଥିପାଇଁ ମୁଇଁ କହିଲି ତମେ ଏଇଟା ଦେଖାଅ, ଯିଏ କହିବ ଯାହାଟା ଭଲ ହେଇଛି ସିଏ ତାକୁ ଗୁପଚୁପ୍ ଖୁଆଇବ ବୋଲିକିନା ମୁଇଁ ଏଇଟା କହିଥିଲି। ଆଉ ତାର୍ ପରେ ମୁଇଁ ବସିଗଲି ଲଗେଇବାକୁ। ଆଉ ମୋ ମେହେନ୍ଦିଟା ଭଲ ହେଇଛି କି ଲକିଟା କି ଲକି ନାନୀର ଭଲ ହେଇଛି ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଇନ୍ ଥିଲା ଆମର ଆଜି ଦିନଟା, ମଜାମସ୍ତି ଆମେ କରିଦେଲୁ। ତାର୍ ପରେ ସେମାନେ ତ ତାଙ୍କର୍ ଘରକୁ ପଳେଇଲେ, ମୁଇଁ ବି ଆମର୍ ଘରକୁ ଆସିଲି ଆଉ ମୁଇଁ ମୋର୍ କାମରେ ଲାଗିଗଲି। ମୋର୍ ଏତ୍କି ବ୍ଲାଉଜ୍ ଆଇରନ୍ କରବାର୍ ଥିଲା, କାହିଁକିନା ତାର୍ ଆଗରୁ ମୁଇଁ ଯୁଡ଼େ ବ୍ଲାଉଜ୍ ଆଇରନ୍ କରିସାରିଥିଲି ନା। ଆଉ ମୁଇଁ ବେଳେବେଳେ ମୁଇଁ ସିଲେଇ କଲାବେଳେ ମୁଇଁ ଭାବେ ଯେ ସିଲେଇ ଭିଡ଼ିଓ ଟିକେ ଟିକେ ଦେବି କହିକିନା, ହେଲେ କିରା କରବ, ଏତ୍କି କାମ ଥିଲା ଯେ ମୁଇଁ ଏ ଭିଡ଼ିଓ କଲେ ମୋର୍ ଲେଟ୍ ହେଇଯିବ କହିକିନା ମୁଇଁ ଏରା ଦେଖେଇ ନାଇଁ ପାରିଲି। ଆଉ ହିନ୍ଦୀ ଟିକେ ମିକେ ଦେଖେଇଲେ କିରା ହବ, ପୁରା ଭଲସେ ବତେଇ ଦେଲେ ସିନା ଲୋକ କାଟିକିନା କରବେ। ଆଉ ଯଦି ନାଇଁ ଭଲସେ ବତେଇ ପାରବି ତାହେଲେ କାଇଁ ଦେଖେଇବି ବୋଲିକିନା ଭାବିଲି। ଆଉ ଏଇଟା ମୋର୍ ଥିଲା ଆଇରନ୍ ଫାଇରନ୍ ମୁଇଁ ସବୁ କରି କୁରା ଦେଲି। ମାନେ ଯେତ୍କିଟା ବି ବ୍ଲାଉଜ୍ ଥିଲା ସମସ୍ତଙ୍କର ମୁଇଁ ଆଇରନ୍ ଫାଇରନ୍ କରିଦେଲି। ତାର୍ ପରେ ମୁଇଁ ଫଲ୍ସ ଲଗେଇବା ପାଇଁ ବସିଲି। ତାର୍ ପରେ ଏଇଟା ମୋର୍ ଥିଲା ଫଲ୍ସ ଲଗେଇବାର, ସେଥିପାଇଁ ମୁଇଁ ଫଲ୍ସଟା ବି ଟିକେ ଆଇରନ୍ ମାରିଦେଲି। ଗୋଟେ, ଯୁଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ବ୍ଲାଉଜ୍ ମୁଇଁ ଏଇ ଭିତରେ ମୁଇଁ କରିସାରିଲି ନା। ନୂଆ ବର୍ଷଠୁ ରବିବାର ଭିତରେ ମୁଇଁ କରିସାରିଲି, ଆଉ ସମସ୍ତେ ସୋମବାର ଦିନ ନେଲେ, ହେଥିଲାଗି ମୁଇଁ ଭଲସେ ଭିଡ଼ିଓ ଦେଇପାରୁନାଇଥିଲି, କାହିଁକିନା ଭିଡ଼ିଓ ଆଡ଼େ ଟାଇମ୍ ଦେବ ହେଲେ ନିଜର କାମରା ରହିଯାଉଛି। ଆଉ ହେଥିଲାଗି ମୁଇଁ ବେଶୀ କିଛି ଭିଡ଼ିଓ କରିକି ଦେଇନି। ଆଉ ଆପଣମାନେ ବି ତ ଦେଖିପାରିଥିବେ, କାହିଁକିନା ମୋର ବେଶୀ ଭଲ ଭିଡ଼ିଓ ଯାଇନି।
ମୋତେ ତ ସିଲେଇଟା କରିବାକୁ ପଡ଼ିବ ନା। ମୁଇଁ ସବୁବେଳେ ଯଦି ଭିଡ଼ିଓରେ ବସି ପଡ଼ିବି, ତାହେଲେ ମୋର ସିଲେଇଟା କିଏ କରିବ? ହେଥିଲାଗି ମୁଇଁ ରଖିଛି ଯେହେତୁ କଷ୍ଟମର୍ମାନଙ୍କର, କଷ୍ଟମର୍କୁ ଥରେ ଥରେ କିନା ଫେରେଇବି ହେଲେ ଭଲ୍ ଲାଗିବ କି? ସେଥିପାଇଁ ମୁଇଁ ଭିଡ଼ିଓ ବେଶୀ ନାଇଁ କରିକିନା ମୁଇଁ ଲଗାତାର ବସିକି ସିଲେଇଟା କରିଦେଲି। ଯେତ୍କି ଲୋକର୍ ସିଲେଇ ଫିଲେଇ ଅଛି, ମୁଇଁ ହେତ୍କି ମାନେ ସାରିଦେଲି। ମୁଇଁ ଏ ଫଲ୍ସଟା କରୁଥିଲା ବେଳେ ଏତ୍କି ଥର ଉଠିଛି ଯେ ମାନେ ଠିକଣା ବି ନାହିଁ। ଆଜି ଥରେ ଉଠିଲି, ତାର୍ ପରେ ଆଉ ଥରେ ଉଠିଲି ଯେ କପଡ଼ା ଲତା ସବୁ ଆଣି ଆଇଲି। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ କହିକିନା ମୁଇଁ ନାଇଁ ମାନେ ନାଇଁ ରଖି। ତାର୍ ପରେ ପୁଣି ଉଠିଲି, ଜ୍ୟୋତି ଅପା ଆସିଲେ ଯେ ତାଙ୍କର୍ ସହିତ ଯିବା ପାଇଁ ବୁଲି ବୁଲି କହିଲେ ସଂଘ କାମରେ ଯିବାର ଥିଲା। ତାର୍ ପରେ ପୁଣି ଆସିକି ସିଲେଇ କରୁଥିଲି, ପୁଣି କଷ୍ଟମର୍ ଜଣେ ଆସିଲେ ନେବା ଲାଗି ଯେ ମୁଇଁ ହେଥିଲାଗି ପୁଣି ଉଠିଲି। ଆଉ ଏତ୍କିରେ ତ ମୋ ଭିଡ଼ିଓଟା ସରିଯାଉଛି। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Bye bye.